2026 ମାର୍ଚ୍ଚ ସୁଦ୍ଧା ସମ୍ପୂର୍ଣ୍ଣ ନିପାତ ହେବେ ନକ୍ସଲ। ନୂଆଦିଲ୍ଲୀରେ ନକ୍ସଲ ମୁକାବିଲା ବୈଠକ ପରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସୂଚନା। କହିଲେ, ନକ୍ସଲ ମୁକାବିଲାରେ ଆମକୁ ମିଳିଛି ସଫଳତା। ମୁଖ୍ୟ ସ୍ରୋତକୁ ଫେରିଛନ୍ତି 13,000ରୁ ଅଧିକ ନକ୍ସଲ। ବନ୍ଦ ହେବନି ବସ୍ ସେବା। ପରିବହନ ମନ୍ତ୍ରୀଙ୍କ ସହିତ ବସ୍ ମାଲିକ ସଂଘର ବୈଠକ ପରେ ନିଷ୍ପତ୍ତି। ଧର୍ମଘଟରୁ ଓହରିଲା ବସ୍ ମାଲିକ ସଂଘ। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ବନ୍ଦ ହେବ ନାହିଁ ବସ୍ ସେବା। ଆଜିଠାରୁ 24 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା ସଂଘ। OSSSC ବିରୋଧରେ ଏକାଠି ହେଲେ ହଜାର ହଜାର ପରୀକ୍ଷାର୍ଥୀ। ପରୀକ୍ଷା ବିଭ୍ରାଟକୁ ନେଇ ଭୁବନେଶ୍ୱର ଲୋୟର ICDS ପରୀକ୍ଷା ଆଦି ବାତିଲ ସହିତ ପୁନଃ ପରୀକ୍ଷା ଦାବି। ନବରଙ୍ଗପୁରରେ ଅଡୁଆ ସ୍ଥିତି। ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସ୍କୁଲରେ ପୁରାଇ ଦେଉନାହାନ୍ତି ସ୍ଥାନୀୟ ଲୋକେ। ସ୍କୁଲରେ ତାଲା ପକାଇ ଆନ୍ଦୋଳନ। ଜିଲ୍ଲା ବାହାରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବିରୋଧ। ନବୀକରଣ ହେବ ହୀରାକୁଦ ଡ୍ୟାମ୍। ଜଳସମ୍ପଦ ବିଭାଗ ପକ୍ଷରୁ ଜାରି ହେଲା ସଂକଳ୍ପ ପତ୍ର। ଆସନ୍ତା 4 ବର୍ଷରେ ନବୀକରଣ ପାଇଁ ଖର୍ଚ୍ଚ ହେବ 855 କୋଟି। 2024-25ରୁ 27-28 ମଧ୍ୟରେ ବ୍ୟୟ କରିବାକୁ ନିଷ୍ପତ୍ତି।
ହେଡଲାଇନ୍ସର ପ୍ରାୟୋଜକ।